ଜନ୍ମଦିନ ସମସ୍ତଙ୍କ ପାଇଁ ବେଶ ଖାସ୍ ହୋଇଥାଏ। ବିଶେଷ କରି କୁନି କୁନି ପିଲାଙ୍କ ଜନ୍ମଦିନ ପରିବାର ପାଇଁ ବହୁତ ଖୁସିର ଦିନ ଭାବି ପାଳନ କରାଯାଇଥାଏ। ଆଜିକାଲି ଆଧୁନିକତା ସ୍ପର୍ଶରେ ଜନ୍ମଦିନ ପାଳିବାର ଢାଞ୍ଚା ବି ବଦଳିଗଲାଣି। କିନ୍ତୁ ଯାଜପୁର ରୋଡ ମେଡିକାଲ ପରିସରରେ ରକ୍ତଭଣ୍ଡାରରେ ଦେଖିବାକୁ ମିଳିଥିଲା ଏକ ନିଆରା ଜନ୍ମଦିନର ସେଲିବ୍ରେସନ। ଝିଅ ଗୁଗୁର ଜନ୍ମଦିନ ପାଳନ ପାଇଁ ପିତାମାତା ସକାଳୁ ପହଞ୍ଚିଥିଲେ ଯାଜପୁର ରୋଡ ରକ୍ତଭଣ୍ଡାରରେ। ଗର୍ଭବତୀ ମହିଳାଙ୍କ ପାଇଁ ପ୍ରସବକାଳୀନ ରକ୍ତସ୍ରାବ ଯୋଗୁଁ ଅନେକ ମହିଳାଙ୍କ ଜୀବନ ଚାଲିଯାଇଥାଏ, ଆଉ ଏଥିପାଇଁ ପ୍ରତିଦିନ ରକ୍ତର ଆବଶ୍ୟକତା ଥାଏ। ଏଣୁ ଗର୍ଭବତୀଙ୍କ ଜୀବନ ସୁରକ୍ଷିତ ହେଉର ସାମାଜିକ ସନ୍ଦେଶ ନେଇ ନିଜ ଝିଅର ଜନ୍ମଦିନରେ ନିଜେ ମା ସାଗର ତନୟା ଦାସ ରକ୍ତଦାନ କରିଥିବା ବେଳେ ପିତା ସରୋଜ ବେହେରା ଥାଲାସେମିଆ ପିଲାଙ୍କ ଉଦ୍ଦେଶ୍ୟରେ ରକ୍ତଦାନ କରି ସାମାଜିକ ବାର୍ତ୍ତା ରଖିଛନ୍ତି। ଏ ନିଆରା ଜନ୍ମଦିନ ଉତ୍ସବରେ ଯାଜପୁର ରୋଡର ସାମାଜିକ କର୍ମୀ ମୋହନ ମହାରଣା, ରାଜେଶ ରାଉତ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ରକ୍ତଦାନ ପରେ ଝିଅକୁ ସବୁଜ ଉପହାର ଦେବାକୁ ଯାଇ 50ଟି ଚାରା ମହାପ୍ରଭୁଙ୍କୁ ସବୁଜ ପ୍ରସାଦ ଭାବରେ ଅର୍ପଣ କରି ମନ୍ଦିର ବେଢ଼ା ଚାରିପାଖ ରୋପଣ କରାଯାଇଥିଲା। ନିର୍ଜୀବ ଉପହାରକୁ ନା କହି ସବୁଜ ଉପହାର ୱେ ଟୁ ଆଇଏସ୍ଆର୍ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର କର ପ୍ରଦାନ କରିଥିଲେ ବୋଲି ଦମ୍ପତି କହିଥିଲେ। ଏହି ଜନ୍ମଦିନରେ ଉଭୟ ଦମ୍ପତି ନିଜ ଝିଅକୁ ଲାଲ ଉପହାର ଓ ସବୁଜ ଉପହାର ଦେଇ ବେଶ୍ ଆନନ୍ଦିତ ବୋଲି ସରୋଜ ବେହେରା ଓ ସାଗର ତନୟା ପରିପ୍ରକାଶ କରିଥିଲେ। ସମାଜରେ ଏହା ପ୍ରତିଫଳିତ ହେଲେ ଉଭୟ ପରିବେଶ ଓ ରକ୍ତ ଭଣ୍ଡାର ଉପରେ ସୁପ୍ରଭାବ ପଡ଼ିବ ବୋଲି ଆଶା କରାଯାଉଛି। Bureau report, Jajpur news.